ଅଶ୍ଳୀଳତାକୁ ନେଇ ଖଣ୍ଡଗିରି ମନା ମୁଁ।
ଏ ବୁଢ଼ା ବୟସରେ ମୋର ମନ କଲ କଲ ହଉଛି।
ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଖଣ୍ଡଗିରିରେ ଯାତ୍ରା ହେଲା ମାନେ କିଛି ଲୋକମାନଙ୍କର ମନ ପୁରା କୁଲୁକୁଲୁ ହୁଏ। କ'ଣ ପାଇଁ କହିଲେ? ମାନେ ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ। ଆଉ ଆମ ଓଡ଼ିଶାରେ ଏବେ ଯେଉଁ ଦୁଇ ଚାରି ଜଣ ଆଇଟମ୍ ଡ୍ୟାନ୍ସ ବାହାରିଛନ୍ତି, ସିଏ ତ ପୁରା ପେଣ୍ଡାଲ ଉପରକୁ ଗଲା ମାନେ ଖାଲି ଖୋଲି ଖାଲିକି ଛିନଛତ୍ର କରିଦେଉଛନ୍ତି। ଟୋକାମାନଙ୍କ କଥା ଛାଡ଼ ମ, ବୁଢ଼ାମାନେ ଆଗୁତୁରା ମାଡ଼ି ଯାଉଛନ୍ତି ଆଇଟମ୍ ଡ୍ୟାନ୍ସ ଦେଖିବା ପାଇଁ। 80-90 ବର୍ଷର ବୁଢ଼ା ବି ମାନେ ଏଇ ଯେଉଁ ଶୀତ କାକରରେ ଠିଆ ହେଇକି ଦେଖୁଛନ୍ତି ଆଇଟମ୍ ଡ୍ୟାନ୍ସ।
क्या बात है सर, क्या बात है सर।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେବ, ପୁରା ଠେଙ୍ଗା ପାହାର।
ଆରେ ଭାଇ, ଇଏ ତ ପୁରା ଫୁଲ୍ ପିକଅପ୍ରେ ଅଛନ୍ତି। ମାନେ ଆଇଟମ୍ ଡ୍ୟାନ୍ସ ହେଲା ମାନେ ଏମାନେ କିଳା ପୁରା ରେଡ଼ି କରିକି ରଖିଛନ୍ତି। ଆଇଟମ୍ ଡ୍ୟାନ୍ସ ହେବ ମାନେ ପାହାଡ଼ଟି ବାଜିବ ପଛପଟେ।
ଆଚ୍ଛା।
ଆପଣମାନେ ଅନେକ ଆଇଟମ୍ ଗାର୍ଲ ଦେଖିଥିବେ, କିନ୍ତୁ ସାହୁ ଭାଉଜ ଭଳିଆ ଆଇଟମ୍ ଗାର୍ଲ ଆପଣ ଦେଖିନଥିବେ। କାରଣ ସାହୁ ଭାଉଜ ଯେତେବେଳେ ଷ୍ଟେଜ୍ ଉପରକୁ ଚାଲିଯାଆନ୍ତି, 80 ବର୍ଷର ବୁଢ଼ା ବି ଉତ୍ତେଜିତ ହେଇଯାଏ ଏଇ ଶୀତରେ।
ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା।
ଏ କଥା ଶୁଣିଲା ପରେ ଆଇଟମ୍ ଡ୍ୟାନ୍ସରଙ୍କ ମୁଣ୍ଡ ପୁରା ଟିଣ ହେଇଗଲାଣି। ଆଉ ଆମ ସାହୁ ଭାଉଜ କ'ଣ କହୁଛନ୍ତି, ୟାକୁ ନେଇକି ଟିକେ ଆମେ ଶୁଣିବା ଚାଲ।
ମୋତେ ତ ଅଶ୍ଳୀଳ କହୁଛ ନା, ସିଧା ଯାଇକି ନଙ୍ଗଳ ନୃତ୍ୟ କରିବି, ତାଣ୍ଡବ କରିକି ଆସିବି।
100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଭାଉଜ, ତମେ ଭୁଲରେ ବି ଏମିତି କାମ କରିବନି। ଲଙ୍ଗଳା କଥା କହୁଛ, ସେମାନେ କହିଛନ୍ତି ଖାଲି ଆଇଟମ୍ ଡ୍ୟାନ୍ସ ହେଲା ମାନେ ଆମେ ପଛପଟେ କିଳା ପୁରେଇ ଦେବୁ, ସରି, ମାନେ ପଛପଟେ ବାଡ଼େଇକି ନାଲ କରିଦେବୁ ପୁରା। ଜମାଇ ଭାଉଜ ସେ ଭୁଲ କାମ କର ନା। ଆଇଟମ୍ ଡ୍ୟାନ୍ସ କଥା ଶୁଣିଲା ମାନେ ସେମାନେ ପୁରା ଉତ୍ତେଜିତ ହେଇକି ରହୁଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ କରିଦେବେ। 100ଟା କିଳା ପୁରା ସାଇଜିଆ କିଳା ବାଗେଇକି ରଖିଛନ୍ତି ସେମାନେ। ମାନେ ଆଇଟମ୍ ଡ୍ୟାନ୍ସ ଏଇ କିଛି ବର୍ଷ ଭିତରେ ଗୋଟେ ଏମିତି ହେଇଗଲାଣି, ଜାଣିକି ଆମ ପୂର୍ବପୁରୁଷରୁ ଏଇ ପରମ୍ପରାଟା ରହିଆସିଛି। ମାନେ ଆଇଟମ୍ ଡ୍ୟାନ୍ସ ନହେଲେ ଯାତ୍ରାଟିଏ ହେଇପାରିବନି, ଆଇଟମ୍ ଡ୍ୟାନ୍ସ ନହେଲେ କ୍ରିକେଟ୍ ଖେଳ ହେଇପାରିବନି, ଆଇଟମ୍ ଡ୍ୟାନ୍ସ ନହେଲେ ଗଣେଶ ପୂଜା ହେବନି, ସରସ୍ୱତୀ ପୂଜା ହେବନି। ଆଇଟମ୍ ଡ୍ୟାନ୍ସକୁ ଏମାନେ ଏତେ ପ୍ରାଧାନ୍ୟ କରିଦେଇଛନ୍ତି ଏଇ କିଛି ବର୍ଷ ଭିତରେ। ଖାଲି ତ ଆଇଟମ୍ ଡ୍ୟାନ୍ସ ହେଉନି, ତା ଭିତରେ ଖୋଲା ଖୋଲି ମାନେ ସବୁ କିଛି ଚାଲିଛି। ଆଉ ୟାକୁ ଦେଖିକି ଆମର କିଛି ଯୁବପିଢ଼ି ବି ବିଗିଡ଼ି ଯାଉଛନ୍ତି।
बात तो सही है।
ଯାହା ହଉ, ଏତେ ବର୍ଷ ଭିତରେ ଗୋଟେ କାମ ହେଲା କି ଖଣ୍ଡଗିରିରେ ଟୋଟାଲି ଆଇଟମ୍ ଡ୍ୟାନ୍ସ ହେବନି। ଆଉ ଯଦି ବି କିଏ ଯାଇକି ଆଇଟମ୍ ଡ୍ୟାନ୍ସ ନାଚିଲା, ତା ପଛପଟେ ଏମାନେ 100 କିଳା ରଖିଛନ୍ତି, ପୁରେଇ ଦେବେ। ତ ଦୟାକରି ଯେଉଁମାନେ ବି ଆଇଟମ୍ ଡ୍ୟାନ୍ସ ନାଚିବା ପୂର୍ବରୁ 100 ଥର ଭାବିବ, 100ଟା କିଳା ଅଛି।
ठीक है।
ଆଚ୍ଛା, ଠିକ୍ ଅଛି, ଇଏ ତ କହିଲେ କି ଆଇଟମ୍ ଡ୍ୟାନ୍ସ ହେଲେ ଆମେ ସିରିୟସ୍ ମାଡ଼ ମାରିବୁ, କିନ୍ତୁ ଏସବୁକୁ ନେଇକି ଆମ ସାହୁ ଭାଉଜ କ'ଣ ଟିକେ କହୁଛନ୍ତି, ଆମେ ବି ଟିକେ ଶୁଣିବା। ଆଚ୍ଛା ସାହୁ ଭାଉଜ, ତୁମର ମତ କ'ଣ ଏସବୁକୁ ନେଇକି ଟିକେ କୁହ।
ଅଶ୍ଳୀଳତା ମାନେ ଆପଣ କ'ଣ ବୁଝୁଛନ୍ତି?
ଆରେ ବାଙ୍କୁ, ତୁ ଅଶ୍ଳୀଳତା ମାନେ କ'ଣ ଜାଣିଛୁ? ଆମ ସାହୁ ଭାଉଜ ପଚାରୁଛନ୍ତି ଅଶ୍ଳୀଳତା ମାନେ କ'ଣ। ବାଙ୍କୁ ତ ଜାଣିନି, କିନ୍ତୁ ମୁଁ ଜାଣିଛି। ଡ୍ରେସ୍ ଖୋଲିବାଟାକୁ ହିଁ ଆମେ ଅଶ୍ଳୀଳତା କହିଥାଉ। ଆଉ ଭାଉଜ, ତମେ କେଉଁଟାକୁ କୁହ?
ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ। ମୁଁ କେବେ ବି ଚାହିଁବିନି ଗୋଟେ ଅଶ୍ଳୀଳତା ଆଗକୁ ଆଗକୁ ବଢ଼ି ଚାଲୁ। ଯିଏ ଡ୍ରେସ୍ ଖୋଲିଲା, ସେଇଟା ହିଁ ଅଶ୍ଳୀଳତା।
ଏ ଭାଉଜ, ତମେ ଓଡ଼ିଆ ଘରର ଝିଅ ଆମେ ଜାଣିଛୁ, ଆଉ ତମେ ଅଶ୍ଳୀଳତା ପାଇଁ ଭାଇରାଲ ହେଇଛ ଏଇଟା ବି ଆମେ ଜାଣିଛୁ। ବିଛଣାରୁ ଉଠି ପାରୁନଥିବା 80 ବର୍ଷର ବୁଢ଼ା ବି ତମର ଦେଖିବା ପାଇଁ ଦାନ୍ତ କାମୁଡ଼ି କାମୁଡ଼ି ଶୀତ କାକରେ ପଳେଇଯାଏ। କ'ଣ କହିଲ? ମାନେ ତମର ଡ୍ୟାନ୍ସ।
ଆମେ ତ ଆଜ୍ଞା ଖୋଲୁନୁ। ତମ ଓଡ଼ିଆ ଅସ୍ମିତାକୁ ମୁଁ କେବେ ଖରାପ କରିନି।
ଆରେ ତମେ ତ ପେଣ୍ଡାଲ ଉପରକୁ ଚଢ଼ିଲା ମାନେ ଆଗ ପଛ ଖୋଲି ଖାଲିକି ସବୁ କିଛି ଦେଖାଇ ଦେଉଛ, ଆଉ ଓଡ଼ିଆ ଅସ୍ମିତା ଆସିବ କେଉଁଠୁ? ତମରି ମାନଙ୍କ ପାଇଁ ଓଡ଼ିଆ ଅସ୍ମିତା ଆସ୍ତେ ଆସ୍ତେ।
ଆଉ ତମ ଓଡ଼ିଆ ଅସ୍ମିତାକୁ ତମେ ଡ୍ୟାନ୍ସରେ ପୁରାଅ।
ନା ଭାଉଜ, ଓଡ଼ିଆ ଅସ୍ମିତା ଯଦି ଡ୍ୟାନ୍ସରେ ପଶିଯିବ, ପୁଣି ବାହାର କରିବାକୁ ଭାରି କଷ୍ଟ ହେବ। ଆଉ ଓଡ଼ିଆ ଅସ୍ମିତାକୁ ଏମିତି ଗୋଟେ ଜାଗାରେ ପୁରା ଯେମିତି ବାହାର କରିବାକୁ ସହଜ ହେଉଥିବ ଆଉ ପୁରେଇବାକୁ ବି ସହଜ ହେଉଥିବ। ମାନେ କ'ଣ କହିବ ଭାଉଜଙ୍କୁ ଆମର। ଭାଉଜ ଆମର କହୁଛନ୍ତି କି ଓଡ଼ିଆ ଅସ୍ମିତାକୁ ତୁମେ ଡ୍ୟାନ୍ସରେ ପୁରା। ଛି ଭାଉଜ, ଛି।
ଆମର ନେମ୍ ଫେମ୍ ଅଛି, ଆମେ ଗଲେ ଲୋକ ଆସିବେ। ଆମେ
ବାଳ ନା ବାଳ ବାଳ।
ନେମ୍ ଫେମ୍ ଅଛି ତମର? ତମର କି ନେମ୍ ଫେମ୍ ହୋ? ମାନେ ତମେ ସାହୁ ଭାଉଜ ନାଁରେ ପରିଚିତ ଥିଲ, ସେଇଟା ଆମେ ଜାଣିଛୁ। ମାନେ ସାହୁ ଭେରାଇଟି ଷ୍ଟୋର, ସେଇଥିରେ ତମେ ପରିଚିତ ହେଇଛ। ଆଉ ତମର କେଉଁଠି ନେମ୍ ଫେମ୍ ଅଛି? ଏଇ ତମେ ଏଇ ଯେଉଁ ଅଶ୍ଳୀଳ ନାଚ ନାଚିଲ, ସେଇଥିରେ କିଛି ଟୋକା ଉତ୍ତେଜିତ ହେଇକି ଭିଡ଼ିଓଟାକୁ ଭାଇରାଲ କରିଦେଲେ, ତମେ ଏବେ ଭାଇରାଲରେ ଅଛ।
ଖଣ୍ଡଗିରି ମେଳାକୁ ମୁଁ ଆଜ୍ଞା ଯାଇନି। ମୁଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଯାଇ ହିଁ ନାହିଁ। ମୋତେ ବି ସେଠି ଚାନ୍ସ ବି ଦିଆହେଇନି କି ତମେ ଆସିକି ତମର କୌଣସି କଳା ଦେଖାଅ କି ନୃତ୍ୟ କର ବୋଲି।
ତମକୁ କାହିଁକି ଚାନ୍ସ ଦେବେ? ତମେ ତ ଗଲା ମାନେ ସେଠିକି ବଲୁରୁ ପୋକ କାମୁଡ଼ି ଦେଲା ଭଳିଆ ଖାଲି ମାନେ ଏଟାକୁ ଖୋଲିଦେ, ସେଟାକୁ ଖୋଲିଦେ, ଏଇଗୁଡ଼ା ସବୁ କରିବ। ଆଉ ତମର କି ନୃତ୍ୟ ଅଛି ତମେ ଦେଖେଇବ ଯାଇକି ସେଠି?
ଯିଏ ଡ୍ରେସ୍ ଖୋଲିଲେ ସେଇଟା ହିଁ ଅଶ୍ଳୀଳତା। ଆମେ ତ ଆଜ୍ଞା ଖୋଲୁନୁ।
ଆରେ ବାহ, ଭାଉଜ ଆମର ମିଛ କହିବା ବି ଜାଣିଛନ୍ତି, ଆଉ ଏମିତି ବାଗରେ ମିଛ କହୁଛନ୍ତି ମାନେ ଜଣା ହିଁ ପଡ଼ୁନି। ଆଉ ଭାଉଜ, ଏଇ ଯେଉଁ ଫଟୋଟାକୁ ଟିକେ ଦେଖିଲ, ତମେ ଖୋଲାଖୋଲି କିଛି କରୁନ, ଇଏ କ'ଣ?
ଉଲଗ୍ନ ହେଇକି ଯେଉଁ ଭଳିଆ ଛାତି ଫାତି ଦେଖଉଛୁ, ଏ ବୁଢ଼ା ବୟସରେ ମୋର ମନ କଲ କଲ ହଉଛି।
ଆରେ ତମରି ପାଇଁ ପରା ବୁଢ଼ା ଲୋକମାନେ ଯେଉଁ ବୟସରେ ଭଜନ କୀର୍ତ୍ତନ କରିବା କଥା, ଯେଉଁ ସମୟରେ ଗୀତା ଭାଗବତ ପଢ଼ିବା କଥା, ହରିନାମ ଜପିବା କଥା, ମାନେ ଏଇ ଶୀତ କାକରେ ତମର ଦେଖିବା ପାଇଁ ଆସୁଛନ୍ତି।
समझ रहे हो? समझ रहे हो आप? समझ रहे हो ना?
ତ ମୁଁ ମୋର ଯାହା ବି ହେଲେ ମୋ ପାଖରେ ଡ୍ରେସ୍ ରହୁଛି, ତଳ ରହୁଛି, ଉପରେ ରହୁଛି। ଉଲଗ୍ନ ଅବସ୍ଥାର କୌଣସି ମୋତେ ଭିଜୁଆଲ୍ ଦେଖେଇ ପାରିବ ନାହିଁ।
ଭାଉଜ, ତମେ ଏତେ ମିଛ କହୁଛ, ମାନେ ତମେ ସେ ଉଲଗ୍ନ ପାଇଁ ହିଁ ଫେମସ୍ ହେଇଛ ଆଉ ଭାଇରାଲ୍ ହେଇଛ, ଆଉ ତମେ କହୁଛ ଉଲଗ୍ନ ଅବସ୍ଥାରେ ମୋର ଗୋଟିଏ ଭିଡ଼ିଓ ଦେଖେଇ ପାରିବନି ମୋତେ। କ'ଣ କହୁଛ ଭାଉଜ? ଇଏ କିଏ କହିଲ? ଇଏ ତମେ କି? ଆଉ ତମେ କହୁଛ ମୋର ଉଲଗ୍ନ ଅବସ୍ଥାରେ କିଛି ମୋତେ ଦେଖେଇ ପାରିବନି? ଆଁ?
ସମସ୍ତେ ସେଇ ମାନେ ମୁଁ ଯେଉଁ ଲେବୁଲରେ ଅଛି ସେଇ ଲେବୁଲକୁ ଯାଇପାରୁନାହାନ୍ତି।
ତମେ ବିଶ୍ୱାସ କରିବନି ଭାଉଜ, ମାନେ ତମର ଯେଉଁ ଲେବୁଲ୍ ଆଉ ତମର ଯେଉଁ ଜିନିଷ, ମାନେ ବିଶ୍ୱାସ କର କାହା ପାଖରେ ନାହିଁ। ଆଉ କେମିତି ସେ ଜାଗାକୁ ସେମାନେ ଯିବେ? ତମର ମାନେ ତମକୁ ଟୋକାମାନେ ବି ଦେଖିକି ବ୍ୟାକୁଳ, ବୁଢ଼ାମାନେ ବି ଦେଖିକି ବ୍ୟାକୁଳ। ଆରେ ତମର ସେଭଳିଆ ହେଇଛି କ'ଣ କହିଲ? ତମ ଡ୍ୟାନ୍ସଟା ସେଇ ଲେବୁଲ୍ର, ଅନ୍ୟମାନେ ସେ ଜାଗାକୁ ଯାଇପାରିବେନି।
ଆର୍ଟିଷ୍ଟ ଅଛନ୍ତି, ଏତେ ଆଇଟମ୍ ଗାର୍ଲ ଅଛନ୍ତି, କାହିଁ ସମସ୍ତେ ତ ଯାଇକି ସେଇଠି ନାଚି ପାରୁନାହାନ୍ତି।
ସେମାନଙ୍କୁ ଭାଉଜ ଏଥିପାଇଁ ଡାକୁନାହାନ୍ତି, କାରଣ ସେମାନେ ଖୋଲାଖୋଲି ହିଁ ଜାଣିନାହାନ୍ତି। ଆଉ ଯେଉଁମାନେ ଆଜିକାଲି ଖୋଲାଖୋଲି କରୁଛନ୍ତି, ସେଇମାନେ ହିଁ ଅଧିକ ଭାଇରାଲ୍ ହେଉଛନ୍ତି।